ଜୟ ଜଗନ୍ନାଥ, ମୁଁ ଏନ୍ କେ ରିପୋର୍ଟର। ଚାଲନ୍ତୁ ଦେଖିବା ଆମର ଶ୍ରୀକୃଷ୍ଣ ବାବୁ ଯେଉଁ ତମ୍ପ ଚାଷ କରିଥିଲେ, ଏ ନଈ ପାଣିରେ ତାଙ୍କର ସବୁ କ୍ଷୟକ୍ଷତି ହେଇଛି। ଚାଲନ୍ତୁ ଦେଖିବା କ'ଣ ତାଙ୍କୁ ପଚାରି ବୁଝିବା କ'ଣ କେମିତି ତମ୍ପ ଚାଷ ତାଙ୍କର ନଷ୍ଟ ହେଇଛନ୍ତି, ପାଣି କେତେ ଯାଏଁ ହେଇଛି। ସେ କିଆରି ଭିତରକୁ ଆମେ ଯିବା, ପଶିବା, ଚାଲନ୍ତୁ ଦେଖିବା। ଜଳମଗ୍ନ। ଧୀରେ ଧୀରେ ଦେଖନ୍ତୁ ଭାଇ, ଆମେ କେତେ ଜଳରେ ଆଇଛୁ ଆମେ ରିପୋର୍ଟିଂ କରିବାକୁ। ଆଉ ସେ ଶ୍ରୀକୃଷ୍ଣ ବାବୁଙ୍କୁ ଯାଇ ପଚାରିବା ତାଙ୍କର ତମ୍ପ ଚାଷ ଅଛି କି ନାହିଁ। ବହୁତ କ୍ଷୟକ୍ଷତି ହେଇଛି। ଆସନ୍ତୁ ଦେଖିବା କେତେ ପାଣି। ଦେଖନ୍ତୁ, ବହୁତ କଷ୍ଟରେ ଏଠିକି ଆଇଛୁ। ଚାରିଆଡ଼େ ପାଣି ଜଳମଗ୍ନ ପୁରା ହେଇଯାଇଛି। ବହୁତ କଷ୍ଟରେ ଆଇଛୁ। ଦେଖନ୍ତୁ ଭାଇ, ଶ୍ରୀକୃଷ୍ଣ ବାବୁ ମିଳିଯାଇଛନ୍ତି। ଚାଲନ୍ତୁ ପଚାରି ବୁଝିବା କ'ଣ ହେଇଛି ତାଙ୍କର। ସିଏ ବୋଧେ, ମୁଁ ଭାବୁଛି ଯାହା ଅନୁଭବ କରୁଛି, ସିଏ ବୋଧେ ତମ୍ପ ଖୋଜୁଛନ୍ତି। ତାଙ୍କର ଯେଉଁ ଚାଷ କରିଥିଲେ, ସେଇ ଯେଉଁ ବର୍ଷା ପାଣିରେ ସବୁ ନଈ ପାଣିରେ ଯେଉଁ କ୍ଷୟକ୍ଷତି ହେଇଛି, ସିଏ ବୋଧେ ଖୋଜୁଛନ୍ତି। ଚାଲନ୍ତୁ ପଚାରି ବୁଝିବା। ଶୁଣନ୍ତୁ ଶୁଣନ୍ତୁ, ଇଆଡ଼େ ଆସନ୍ତୁ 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 ଆସନ୍ତୁ। ଆଉ ଶ୍ରୀକୃଷ୍ଣ ବାବୁ, ଆପଣ ଯେଉଁ ତମ୍ପ ଚାଷ କରିଥିଲେ, ଏଇ ଯେଉଁ ବନ୍ୟା ହେଲା, ଆପଣ ତମ୍ପ ଚାଷ କ'ଣ ରଖିଛନ୍ତି ନା ସେ ସବୁ ଭାସିଗଲେଣି?
ନାଇଁ, ସେସବୁ ଅଛନ୍ତି। ଏସବୁ କୁଆଡ଼େ ଇଆଡ଼େ କୁଆଡ଼େ ବୁଲୁଥିଲେ। ଆଉ ପୁଳାଏ କନ୍ତର ବେମୁରିଆ ଥିଲେ, ସେ ବେମୁରିଆ ଗୁରା ସବୁ ସାପ ଗୁରା ସବୁ ପଳେଇଛନ୍ତି କୁଆଡ଼େ, ଭାସି ଯାଇଛନ୍ତି। ଆଉ ଏମିତି ସବୁ ଅଛନ୍ତି।
ଆଉ ଯେତିକି ଅଛନ୍ତି, ଯେତିକି ଥିଲେ ସବୁ କୁଆଡ଼େ ଗଲେ?
ଯେତିକି ଅଛନ୍ତି ସବୁ ଇଆଡ଼େ ବୁଲୁଛନ୍ତି। କ'ଣ କରିବା, ତାଙ୍କୁ ଡାକୁଛି ଶୁଣୁନି।
ସେ ଅବିକା ଖାଉଛନ୍ତି କ'ଣ ସେ ଅବିକା?
ଆଉ ଅବିକା ବେଙ୍ଗୁଲି ଆଇଥିଲା, ତା ଲାଗି ନେଇକି ଯାଇଥିଲି ଟିକେ ଆସ୍କା ଫୁଟି, ତାକୁ ଦେଇଥିଲି, ସେ ପିଇକି ସେ କଡ଼ରେ ଶୋଇଛି।
ଆଚ୍ଛା, ସେଗୁଡ଼ା ପିଇକି ପିଇକି ସବୁ ଶୋଇଛନ୍ତି, ଭାସୁନାହାନ୍ତି ତ?
ହଁ, ସେଇ ଦୁଇ ଚାରିଟା ଶୋଇ ନାଇଁ, ଭାସୁନାହାନ୍ତି। ଆଉ ଗୋଟେ ଦିଟା ଧରା ଦଉନାହାନ୍ତି।
ସେଠି ତ କୋଉଠି ଶୁଖିଲା ଦେଖାଉନି, ସେ ଏରିଆରେ ତ କୋଉଠି ଶୁଖିଲା ଦେଖାଉନି, ଚାରିଆଡ଼େ ବନ୍ୟା ପୁରା,
ସେ ପାଣି ହେଇଛି ତାଙ୍କର ଏଇକା ମନ ଖୁସି, ସେ ସବୁ ଚାରିଆଡ଼େ ବୁଲୁଛନ୍ତି ବୁଲୁଛନ୍ତି, ସେ ଖୋଜୁଛନ୍ତି ସବୁ।
ଚାରିଆଡ଼େ ବୁଲୁଛନ୍ତି।
ମୁଁ ତାଙ୍କୁ ସବୁ ଗୋଟେ ଗୋଟେ ଖୋଜୁଛି, ପାଉନି। ଆଉ
ଆପଣ ଯୋଉ ଚାଷଟା କରିଥିଲେ ସେଠିକି ପୁଣି ସେ କେମିତି ଆସିବେ ପୁଣି ସେ ଜାଗାକୁ? ସେ ତ ଆଉ ପାଇବେନି ବନ୍ୟାରେ,
ବନ୍ୟାରେ ପାଇବେନି। ସେ ବନ୍ୟା ସରିଲା ପରେ ମୁଁ ତାଙ୍କୁ ଖୋଜି ଖାଜି ଯାହା ଯେତିକି କଲେକ୍ସନ୍ କରିବି ତାଙ୍କୁ, ଆଉ ଖୋଜି ଖୋଜି ଖାଜି ଯାହା ପାଇବି।
ଖୋଜି ଖାଜି ପାଇବେ ତାକୁ।
ଆଗରେ ସେପଟେ ଜାଲ ଫାଲ ବି ବସେଇଛନ୍ତି ତାଙ୍କୁ।
ଆଉ ତମେ ଏଠି କ'ଣ କରୁଥିଲ ଏଠି ବୁଲିକି?
ମୁଁ ଏଇଠି ଖୋଜୁଛି ସବୁ ସାପ ସବୁ କୁଆଡ଼େ ବୁଲୁଛନ୍ତି ନା, ତାଙ୍କୁ ନ ଖୋଜିଲେ ମୋ ବେପାର ସବୁ ମାନ୍ଦା ହେଇଯିବ, ସବୁ ବୁଡ଼ିଯିବ ସବୁ।
ମିଳୁନାହାନ୍ତି ଜମା?
ମିଳୁନାହାନ୍ତି, କେତେ କେତେ ଗୁଡ଼ା ଲସ୍ ହେଇସାରିଲାଣି।
ଆମେ ଯୋଉ ବୁଲି ଏତେ ବାଟ ବୁଲି ବୁଲି ଆଇଲେ, ମୁଁ ତ ଦେଖିବାକୁ ପାଉନି ଗୋଟିଏ ବି। ଆପଣ ଯୋଉ ସାପ ଚାଷ କରୁଛନ୍ତି, ଆମେ ତ ଗୋଟିଏ ସାପ ମିଳିବାକୁ ମିଳିଲେ, ମୁଁ ତ ଗୋଟା ବି ଦେଖିବାକୁ ପାଉନି ଯୋଉ ନଦୀ।
ସେ ସାପ ସବୁ ଏ ସବୁ ବୁଲୁଥିବେ ସବୁ, ସେ ସାପ ସବୁ ବୁଲୁଥିବେନି। ହେଇପା ଦେଖନ୍ତୁ ଝୁମୁରି, ହେଇ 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 ଝୁମୁରି ଦେଖ।
ଶ୍ରୀକୃଷ୍ଣ ବାବୁ, ଆପଣ ଯୋଉ ଅବିକା ଦୌଡ଼ି ଦୌଡ଼ି ଯାଇଥିଲେ, ଯୋଉ ଝୁମୁ ଝୁମୁ ଡାକିଥିଲେ, ସିଏ କ'ଣ ସେ ତାକୁ ପାଳିଛନ୍ତି ନା ପୋଷା?
ସେ ତା ହଁ, ସେ ଆମ ସେ ତମ୍ପ ସାପ ଭିତରେ ସେ ତାର ସେ ହେଉଛି କ'ଣ ତା ନାଁଟା ଆମର ଝୁମୁରି।
ଝୁମୁରି, ଝୁମୁରି ଥିଲା ତା
ଝୁମୁରି ଯିଏ ଥିଲା ଆମର, ସିଏ ଏବେ ମାତ୍ର ଗୋଟେ 3 ମାସର ହେଇଛି। ସିଏ ସିଆଡ଼େ ଯାଉଥିଲା, ସିଆଡ଼େ ବୋଧେ କେଉଁ ଖଚଡ଼ିଟା କଥା ମାନିଲେ ସିଏ ସିଆଡ଼େ ସେ ଖଚଡ଼ି ସେ କେଉଁଠୁ ଭିତରେ ବଣ ଭିତରେ କେଉଁଠି ଯଦି କ'ଣ ମଣ୍ଡରା ଫଣ୍ଡରା ଅଛି, ତାକୁ ଦେଖିକି ତା ଆଡ଼େ ଦୌଡ଼ିଛି।
ଓହୋ, ଓ ତମେ ଡାକୁଛ, ସେ କଥା ମାନୁନାହିଁ ଜମା। ତମେ ଗୋଡ଼େଇ ଗୋଡ଼େଇ ଗଲା, ପଳେଇଲା। ହଁ, ଦୌଡ଼ିଛି ସେ ନେଇ ତମେ ଡାକିଲ ଜମା ଶୁଣିଲାନି।
ଆଉ ଶୁଣିଲାନି, ମାନିଲାନି ତା କଥା। ଆସୁ, ଆସିଲେ ତା କଥା ମୁଁ ବିଚାର କରିବିନି, ବୁଝିବିନି?
ଆଉ ହଉ ହଉ, ଆଉ ସେ ଆସିବ ତ ପୁଣି ନା ସେ ତ ସିଆଡ଼େ ପଳେଇଲେନି, ଆସିବେ ତ?
ବାଡ଼େଇକି ତା ଗଣ୍ଡି ଫଟେଇ ଦେବିନି। ସେ ଆସିବ, ଆସିବ, ଖାଇବା ଟାଇମ୍ ହେଲେ ଆସିବ, ଯିବ କୁଆଡ଼େ? ମୁଁ ତାଙ୍କର ରଖିଛି ବା ତାଙ୍କ ମେଡ଼ିସିନ ମୁଁ ରଖିଛି।
କେତେବେଳେ ଆସିବ? କ'ଣ ଦେଖିବା, କ'ଣ ରଖିଛ ଏଟା?
ସିଏ ଆସିବେନି, ଯିବେ କୁଆଡ଼େ?
କିଛି ରଖିଛ? ଏଗୁଡ଼ା ଖାଇ ସେ ମରୁନାହାନ୍ତି ନା?
ନା, ମରିବେନି। ସିଏ ତାଙ୍କୁ ଭଲ ଲାଗିବ, ସିଏ ତାଙ୍କ ନିଶାରେ ବୁଲିବେ, ନିଶାରେ ବୁଲିବେ ତାଙ୍କ ଆରାମସେ ବୁଲୁଛନ୍ତି ନା ଏଇଗା ସବୁ।
ନିଶାରେ ବୁଲିବେ ତ? ହଁ, ଏଇ ଯୋଉ ପାଣି ତ ହେଇଛି ଆଜି, ଚାରିଆଡ଼େ ବୁଲିବେ ବୁଲିବେ ଚାରିଆଡ଼େ। ଆଉ ଶ୍ରୀକୃଷ୍ଣ ବାବୁ, ଆପଣ ଯୋଉ ତମ୍ପ ଚାଷ କରୁଛନ୍ତି, ସେ ଯୋଉ ସବୁ ବୁଲୁଛନ୍ତି ଚାରିଆଡ଼େ, ଲୋକଙ୍କ ଘରେ ଘରେ ପଶୁନାହାନ୍ତି? ଏ ତ ପାଣି ବନ୍ୟାରେ ସବୁ ଭାସି ଭୁସି ଗଲାଣି, ତାଙ୍କ ଗାଈ ଗୋରୁ ଖାଇବା ପାଇଁ ହଇରାଣ ହେଉଛନ୍ତି। ସେ ସବୁ ଯୋଉ ନଈରେ ନଦୀରେ ସବୁ ପହଁରୁଛନ୍ତି, ତାଙ୍କ ପାଇଁ କିଛି ଅସୁବିଧା କରୁନାହାନ୍ତି ତାଙ୍କର?
ହଁ, କିଛି ଅସୁବିଧା ନାହିଁ। ମୁଁ ତାଙ୍କର ମେନ୍ ତାଙ୍କର ବିଷ ଦାନ୍ତଟାକୁ ମୋଡ଼ିକି ପୁରା ଫୋଡ଼ି ଦେଇଛି।
ଦେଇଛନ୍ତି
ତାପରେ ଯେଉଁ ଆମର ରହିଲା ହେଉଛି ଯେଉଁ କହୁଛନ୍ତି କ୍ଷୟକ୍ଷତି କରିବା କଥା, ଏମିତିରେ ବି ଗାଁ ଦାଣ୍ଡରେ ବୁଲୁଛନ୍ତି, ଲୋକଙ୍କ ଘରେ ଘରେ ପଶୁଛନ୍ତି, ଲୋକମାନେ ଧରିକି ଆଣିକି ଆମ ଘରେ ଦେଇ ଦେଇଯାଆନ୍ତି, ଏ ତମ ସାପ ନିଅ ରଖ ବୋଲି ଆମ ଘରେ ପଶିଥିଲା। କିନ୍ତୁ ଏ ଭଲ ସାପ ସେମାନେ ସବୁ, କିଛି କ୍ଷୟକ୍ଷତି କାହାର କିଛି କ୍ଷତି କରନ୍ତିନି।
ଭଲ ସାପ, କାହାର କିଛି କ୍ଷୟକ୍ଷତି କରନ୍ତି ତ? ଲୋକ ତ କେହି କମ୍ପ୍ଲେନ୍ କରିନଥିବେ ତମ ଯୋଉ ଏରିଆରେ ଯୋଉ ତମ୍ପ ଚାଷ?
ନାଇଁ, କେହି କିଛି କମ୍ପ୍ଲେନ୍ କରନ୍ତି, ଗୋଟେ ଗୋଟେ ରାଣ୍ଡୁଆ ଭଡ଼ୁଆ ଅଛନ୍ତି କମ୍ପ୍ଲେନ୍ କରନ୍ତି, ନହେଲେ ଇଏ କୁହନ୍ତି କି ଚାଷ କରୁଛି, ବାଳ ଚାଷ କରୁଛି, ଏମିତି ସବୁ କୁହନ୍ତି, ମୋ ସବୁ ଥଟ୍ଟା ପରିହାସ କରନ୍ତି।
କ'ଣ କହୁଛନ୍ତି ସିଏ, କ'ଣ କହୁଛନ୍ତି?
ଲୋକମାନେ ଧାନ ଚାଷ କରୁଛନ୍ତି, ଗହମ ଚାଷ କରୁଛନ୍ତି, ଏ ବନ୍ୟା ପାଣି ଆସିଲେ ସମସ୍ତଙ୍କର କ୍ଷତି।
ହଁ, କ୍ଷତି କାନ୍ଦି।
ବର୍ତ୍ତମାନ ସବୁ ଆସି ମୁଣ୍ଡ ଧରି କାନ୍ଦିବେ। ମୋର ଏଇ ସାପ ଚାଷ, ବନ୍ୟା ପାଣି ଆସିଲା, ହେଇ ତ ସବୁ ଚାରିଆଡ଼େ ବୁଲୁଛନ୍ତି, ବୁଲିବାଲି ପୁଣି ଆସିବେ।
ତମେ ତ ତମ୍ପ ଚାଷରେ ଏତେ ଟଙ୍କା ଇନକମ୍ କରୁଛ, କୋଟି କୋଟି ଟଙ୍କା ଇନକମ୍ କରୁଛ, ତାପରେ ତା ସହିତ ଲୋକମାନେ ତମକୁ କ'ଣ ପାଇଁ ପୁଣି ଜଣା ଦଉଛନ୍ତି, ଥଟ୍ଟା କରୁଛନ୍ତି କି?
ଲୋକମାନଙ୍କର ଈର୍ଷା ମୋ ପ୍ରତି, ମୁଁ ଏତେ ପଇସା ଇନକମ୍ କରିଦେଉଛି, ତମ୍ପ ଚାଷ ଗୋଟେ କରିକି ଫେମସ୍ ହେଇଯାଇଛି ମୁଁ।
ଓହୋ, ଗୋଟେ ହିଂସା ବାଦ ଆଉ।
ଗୋଟେ ହିଂସା ବାଦ ସମସ୍ତଙ୍କର, ଗୋଟେ ହିଂସିକା ଲୋକର ନା, ସେ ସହିପାରନ୍ତିନି।
ଓହୋ,
ମୋର ଡେଭଲପ୍ ଦେଖି ଲୋକମାନେ ସହିପାରୁନାହାନ୍ତି।
ଓହୋ, ସହିପାରନ୍ତି।
ଆଉ
ତାପରେ ମୁଁ ଶୁଣିବାକୁ ପାଇଛି ତମେ କାଳେ କୁମ୍ଭୀର ଚାଷ କରୁଛ।
କୁମ୍ଭୀର ଚାଷ କରୁଛି, କୁମ୍ଭୀର ମାନେ ସବୁ ବୁଲୁଛନ୍ତି, ଭୟଙ୍କର ପୁରା କୁମ୍ଭୀର ସିଏ।
କାରଣ କାଲି ଆମେ ଓହ୍ଲେଇପଡ଼ା ପାଖରେ ସେ ଗୋଟେ କୁମ୍ଭୀର ଭାସୁଥିଲା, ଭିଡ଼ିଓ କରିକି ସବୁ ଷ୍ଟାଟସ୍ ପକାଉଥିଲେ।
ସେପଟ ଏରିଆକୁ ମୁଁ ତାକୁ ମନା କରିଥିଲି ଯିବା ପାଇଁ, ସେ ଗୋଟେ ମାନିନି, କଥା ମାନିନି, ପଳେଇଛି।
ମନା କରିବା ଲୋକ। ଆଉ ତମେ ସେ ଚାଷ କରୁଛ, କାହାକୁ ଜଣଉନ, ଚାପିକି କରୁଛ କେସ୍ ଚାଷ ପାଇଁ?
ଆଉ ସେଇ କଥା ଜାଣିଲା ମାନେ ସରକାର ଆମ କତିକି ପଳେଇ ଆସିବ ନା, ସେଇ ଲାଗି ମୁଁ ଲୁଚା ଛପଣିଆ କରୁଛି।
ହଁ,
ତମେ ମାନେ ରିପୋର୍ଟର ମାନେ ପଳେଇ ଆସୁଛ ସିନା, କୋଉଠୁ କ'ଣ ଖବର ପାଇକି, ତମେ କୋଉଠୁ ଖବର ପାଉଛ ସବୁ?
ଓହୋ। ଆମେ ଦେଖିଥିଲୁ ଯୋଉ ସେ ଆମେ ଗଲାବେଳେ ଶୁଣିଥିଲୁ, ଦୁଇ ତିନିଟା ଲୋକ କଥା ହଉଥିଲେ କି ଏଇ ଏରିଆରେ କୁମ୍ଭୀର ବୁଲୁଛନ୍ତି।
ଲୋକ ଚାରିଆଡ଼େ ଏପଟେ ମୁଁ ଫେମସ୍ ହେଇଗଲିଣି ତ।
ମୁଁ ସେଥିଲାଗି ଆପଣଙ୍କୁ ପଚାରିଲି, ଆପଣ କାଳେ ତମ୍ପ ଚାଷ କରୁଛନ୍ତି, ତା ସହିତ କୁମ୍ଭୀର ଚାଷ ବି କରିଥିବେ।
ସେ କୁମ୍ଭୀର ମାନେ ଟିକେ କଥା ମାନୁନାହାନ୍ତି, ନହେଲେ ସେ କୁମ୍ଭୀର ସବୁ ଭଲ କୁମ୍ଭୀର ଅଛନ୍ତି, ବର୍ତ୍ତମାନ ଛୁଆ ଛୁଆ ଅଛନ୍ତି। ଆଉ ଟିକେ ବଡ଼ ବଡ଼ ହେଇଗଲା ପରେ, ଭୟଙ୍କର ହେଇଗଲା, ମୁଁ ତାଙ୍କ ଉପରେ ବସିକି ବୁଲି ବୁଲି କରିବି ନା।
ଆଉ ସେ ଲୋକମାନଙ୍କୁ ଖାଇବେନି?
ଲୋକମାନଙ୍କୁ ଖାଇଲେ ଖାଇବେ, ଘରେ ଲୋକ ସଂଖ୍ୟା ବି ବଢ଼ିଗଲେଣି, ଲୋକମାନେ ଖାଇକି କିଛି ସମ୍ଭବ ହେଇଯାନ୍ତୁ।
ବଢ଼ିଗଲେ। ତମେ କୁମ୍ଭୀରମାନଙ୍କୁ କ'ଣ ଖାଇବାକୁ ଦଉଛ?
କୁମ୍ଭୀରମାନଙ୍କୁ ମୁଁ କିଛି ଖାଇଦଉନି, କୁମ୍ଭୀରମାନେ ଓଲଟା ମୋତେ ଖାଇଯାଉଛନ୍ତି। ସେମାନେ ଏଇ ନଈ ପାଣି ହେଲେ ବୁଲିକି ମାଛ ଫାଛ ସବୁ ଆଣିକି ଦେଇଯିବେ।
ହଁ,
ଆମ ଘରେ କାଲି 3 କିଲୋ ମାଛ ଆଣିକି ଦେଇ ଯାଇଛନ୍ତି।
3 କିଲୋ ଦେଇଛନ୍ତି।
3 କିଲୋ ଦେଇଛନ୍ତି, ମୁଁ ଆମ ସେ ସାହି ପଡ଼ିଶାରେ ଦେଇଦେଇଛି, 2 କିଲୋ ଦେଇଦେଇଛି, ଆଉ 1 କିଲୋ ଆମର ଭାଜି ଭୁଜି ଖାଇଛୁ।
ହଁ, ଶ୍ରୀକୃଷ୍ଣ, ଆପଣ ଯେଉଁ କୁମ୍ଭୀର ଚାଷ କରୁଛନ୍ତି, କାହିଁ ଆମେ ଏତେ ବାଟ ଆଇଲୁଣି, କାହିଁ ଏ ଏରିଆରେ ଗୋଟେ ଦେଖାନି? ଅଳ୍ପ ଚାଷ କରୁଛନ୍ତି ନା ବେଶୀ କୁମ୍ଭୀର ଚାଷ କରୁଛନ୍ତି?
ନାଇଁ, ମୁଁ ବର୍ତ୍ତମାନ ଷ୍ଟାର୍ଟିଂ ହିଁ କରିଛି କୁମ୍ଭୀର ଚାଷ, ବର୍ତ୍ତମାନ ଷ୍ଟାର୍ଟିଂ ହେଇଛି ଜଷ୍ଟ, ତଥାପି 10-15ଟି ହେଇଗଲେଣି।
ହଁ, କାରଣ ମୁଁ ଆଇଲା ବେଳକୁ ଦେଖିବାକୁ ପାଉନି ଗୋଟିଏ କୁମ୍ଭୀର ଏରିଆରେ। ତାଙ୍କୁ ଭୋକ କରୁନି ନା କ'ଣ ସେ ଖାଇଯାନ୍ତି?
ଭୋକ କରେ, ସେମାନେ ବହୁତ ଅଳ୍ପ ଖାଆନ୍ତି, ଯେତେବେଳେ ଖାଆନ୍ତି ଭରପୁର ଖାଇଦିଅନ୍ତି।
ଆସୁନାହାନ୍ତି ତମ ପାଖକୁ କାହିଁ ଆସୁନାହାନ୍ତି ସେ କୁମ୍ଭୀର ଗୁଡ଼ା?
ହୋଇ ଦେଖନ୍ତୁ, ସେଇଠି ଶୋଇଛି ଆମର।
ଶ୍ରୀକୃଷ୍ଣ ବାବୁ, ଆପଣ ଯେଉଁ ଏରିଆରେ ଯେଉଁ ବନ୍ୟା ପାଣି ହେଇଛି, ଆପଣ ଯେତିକି ସବୁ ଚାଷ କରିଛନ୍ତି ଆଉ ସବୁ ତ କ୍ଷୟକ୍ଷତି ହେଇଛି, ଆଉ ଆମ ଚ୍ୟାନେଲକୁ କିଛି ତମେ ସରକାର ଚ୍ୟାନେଲ ତରଫରୁ ସରକାରକୁ କିଛି ଜଣେଇବାକୁ ଚାହୁଁଛନ୍ତି?
ନିଶ୍ଚୟ ସରକାରକୁ ଜଣେଇବାକୁ ମୁଁ ଚାହିଁବି, ସରକାର ବନ୍ୟା ପାଣି ବହୁତ ହେଇଛି, ସରକାରକୁ ବି ଆପଣମାନେ ଟିକେ ଦେଖେଇଦେବେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କେତେ ଜୋରେ ବନ୍ୟା ପାଣି ହେଇଛି। ବହୁତ କ୍ଷୟକ୍ଷତି ଘଟିଛି ଲୋକଙ୍କର। ମୋର ତ ବହୁତ ଅଳ୍ପ ମାତ୍ରାରେ କ୍ଷତି ଘଟିଛି, ମୋର ଯାହା କ୍ଷତି ହେଇଛି ବି ମୁଁ ସେଇଟା ଲୋକମାନଙ୍କୁ ଦେଖେଇଦେବି, ଆଉ ମାନେ ଲୋକମାନଙ୍କୁ ମୁଁ ସେଇଟା ଇଏ କରିଦେବି, ମ୍ୟାନେଜ୍ କରିଦେବି। କିନ୍ତୁ ତଥାପି ମୁଁ ସରକାର ନିବେଦନ କରିବି, ଟିକେ ବୁଲି ଦେଖନ୍ତୁ, ବହୁତ ବନ୍ୟା ପାଣି ହେଇଛି।
ଶ୍ରୀକୃଷ୍ଣ ବାବୁ, ଶ୍ରୀକୃଷ୍ଣ ବାବୁ, ଶ୍ରୀକୃଷ୍ଣ ବାବୁ, କ'ଣ ହେଇଛି? କ'ଣ ହେଇଛି? କ'ଣ ବୁଡ଼ିଗଲେ ଆପଣ?
ନାଇଁ, ଆମ ଗଧିରାଟା ଗଲା ବୋଧେ, ଗୋଡ଼ ନାଞ୍ଜ ବାଡ଼େଇ ଦେଇଗଲା। ସେ ଆମ ଯୋଉ କୁମ୍ଭୀର ସେଠି ଶୋଇନଥିଲି, ସେ ଯୋଉ ଗଧିରା ଗଲା ବୋଧେ, ନାଞ୍ଜଟା ଟିକେ ବାଡ଼େଇ ଦେଇଗଲା ତ।
ହଁ, ଏଇପଟେ ବୋଧେ ଯାଇଥିବ ବୋଧେ।
ହଁ, ସେଟା ବେମୁରିଆଟା ଦୁଷ୍ଟଟା ହେଇଗଲାଣି, ସେଟା କ'ଣ କିଛି ମାନୁଛି କଥା?
ଦୁଷ୍ଟ ହେଇଗଲାଣି।
କୁଆଡ଼େ ଗୋଟେ ଯାଉଛି ଯାଉଛି ଦେଖୁନ।
ଆଉ ତମେ ତାକୁ ଖାଇବା ପିଇବାକୁ ଦଉନା। ସେ ବର୍ଷା ସବୁ ଭାସି ସବୁ ଇଆଡ଼ୁ ସିଆଡ଼ୁ ହଇରାଣ ହଉଛି, ସେଇନାଗି ରାଗି ଯାଇଛନ୍ତି।
ତାକୁ ସିଏ ରାଗିଛି, ସିଏ ରାଗିଛି, 3 ଦିନ ହେଲାଣି ଖାଇନି।
ସେ ରାଗି ଯାଇଛି।
କହୁଛି ମୋ ତା ମାଣ୍ଡୁ କୁଆଡ଼େ ପଳେଇ, ତା ମାଣ୍ଡୁକୁ ମୁଁ ଖୋଜିକି ଆଣିବିନି? ବନ୍ୟା ପାଣି ହେଇଛି, କୁଆଡ଼େ ଯାଇ ବୁଲୁଥିବ, କୋଉ ଗଇତା ସାଙ୍ଗରେ ସେ ପଳେଇଥିବ।
ହଁ, ସେ ହଇରାଣ ହଉଛି, ସେଇଟା ରାଗି ଯାଇଛି। ଆଉ ହଁ, ସେ ନେଇ ବାଡ଼େଇ ସେ ନେଇ ତମ ଦେହରେ ଖାଲି ବାଡ଼େଇକି ପଳଉଛି।
ସେ ରାଗିଛି, ଜମା ଖାଉନି, 3 ଦିନ ହେଲାଣି ଖାଉନି, ସେଠି ଲାଗିକି ଲୁଚିଥିବ, ବାଡ଼େଇ ହେଇକି ପଳଉଛି। ମୋତେ ଆଉଛି, ମୋତେ କମ୍ ହଇରାଣ କଲାଣି ସିଏ। ସତରେ ଖିଆକୁ ମୁଁ ଦଉଛି ଦେଖା। ବନ୍ୟା ପାଣିରେ ଗାଧଉଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି, ଗୋଟେ ସାଇଡ଼୍ କାନରେ ପାଣି ପଶିଲେ ଆର ପଟ କାନ ସାଇଡ଼୍ରେ ଏମିତି ପାଣି ପୁରେଇଦେବେ, ଏପଟ କାନରେ ବି ଟିକେ ପାଣି ପୁରେଇଦେବେ, ସେ ପାଣି ବାହାରିଯିବ। ଏ ଟ୍ରିକ୍ ସବୁ ମନେ ରଖିବେ। ଆଉ ପହଁରିବା ଟାଇମ୍ରେ ବିଶେଷ ଧ୍ୟାନ ରଖିବେ, ଗୋଡ଼ ହାତ ଟିକେ ଛାଟିବେ, ନହେଲେ ପହଁରି ପାରିବେନି।
ଟିକେ ଆମକୁ ଶିଖେଇବେ ଟିକେ କେମିତି କ'ଣ ପହଁରା।
ପହଁରାଟା ଆକ୍ଚୁଆଲି ମୁଁ 3 ପ୍ରକାର ପହଁରା ଶିଖଉଛି, ହେଲା। ଦେଖ, ଏଇଟା ଗୋଟେ ଏମିତି ଥିବ, ଗାଣ୍ଡି ତଳକୁ କରିକି ମୁଣ୍ଡ ଉପରକୁ କରିକି ଏମିତି ଭାସିବ। ଦେଖନ୍ତୁ ମୁଁ କେମିତି ଭାସୁଛି। ଏଇଟା ଗୋଟେ, ଆଉ ଗୋଟେ ପହଁରା ଦେଖନ୍ତୁ, ଏମିତି ପେଟ ତଳକୁ କରିକି ମୁଣ୍ଡ ଉପରକୁ କରିକି, ଏଇଟା ହେଉଛି ଗୋଧି ପହଁରା। ଏଇଟା ଗୋଧି ପହଁରା।
ଆଉ ଗୋଟେ, ଆଉ ଗୋଟେ।
ଆଉ ଦର୍ଶକ ମଧ୍ୟ ଆପଣମାନେ ଭାବୁଥିବେ ବହୁତ ଦିନ ହେଲାଣି କ'ଣ ପାଇଁ ଭିଡ଼ିଓ ପଡ଼ିନଥିଲା। ଆକ୍ଚୁଆଲି ଭିଡ଼ିଓ ନ ପଡ଼ିବାର ପଛର କାରଣ ହେଉଛି ଆମର ଯିଏ କାଳିଆ ରିପୋର୍ଟର ଥିଲେ ସେ କୁଆଡ଼େ ହଜି ଯାଇଥିଲେ। ଆଉ
ଆଉ ତମେ ଭାବୁଛନ୍ତି କାଳିଆ ରିପୋର୍ଟର ନାହିଁ, କାଳିଆ ରିପୋର୍ଟର ବାଙ୍ଗାଲୋର ପଳେଇଛନ୍ତି, ଆଉ ସେ ଗୋଟେ ଝିଅଙ୍କ ସହିତ ଚକର ଥିବାରୁ ସେ ଝିଅକୁ ନେଇକି ପଳେଇଛନ୍ତି। ଆଉ ତାଙ୍କ ରିପୋର୍ଟର ଆମେ ରିପୋର୍ଟର କରିଥିବାରୁ
ସିଏ ଖୁବ୍ ଶୀଘ୍ର ଆସିବେ ବୋଲି କହିଛନ୍ତି, ତାଙ୍କ କୁଆ ଡାକ ଶୁଣିଲା ପରେ ଆସିବେ।
ସେ ଆସିବେ, ତାଙ୍କ ସହିତ ଜଲ୍ଦି ଆସିବ, ତମ ସହିତ ଦେଖା ହବ ପୁଣି।
ଆଉ ଆପଣମାନେ ଦେଖୁଥିବେ ବହୁତ କଷ୍ଟରେ ଆମେ ଭିଡ଼ିଓଟି କରିଛୁ ଏ ବନ୍ୟା ଜଳରେ ପଶିକି, ଆଉ ବହୁତ ରିସ୍କ ବି ନେଇଛୁ।
କାହିଁକିନା ଲାଷ୍ଟ।
ଆପଣମାନେ ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଟେନସନ୍ ନିଅନ୍ତୁନି। ଭିଡ଼ିଓ ବହୁତ ଶୀଘ୍ର ଏବେ ଲଗାତାର ଲଗାତାର ଭିଡ଼ିଓ ପଡ଼ିବ।